ମା କାକୁଡ଼ି ଖାଇଙ୍କ ଦର୍ଶନ ଇଏ, ଯାହାକି ମା ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତେ ସିଦ୍ଧ ସେନାନୀ ଆର୍ଯ୍ୟେ ମନ୍ଦରବାସିନୀ, କୁମାରୀ କାଳୀ କପାଲି କପିଲେ କୃଷ୍ଣ ପିଙ୍ଗଲେ, ଭଦ୍ରକାଳୀ ନମସ୍ତୁଭ୍ୟಂ ମହାକାଳୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ, ଭये ଭସ୍ତ୍ରୋହି ମେ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ହେ ଆର୍ୟେ, ହେ ସର୍ବସ୍ୱରୂପେ, ଅଖିଳ ଜଗତର ଅଧିକାରୀ, ସର୍ବଶକ୍ତି ସମନ୍ୱିତ ଦେବୀ ଦୁର୍ଗାଙ୍କୁ ମୁଁ ସଭକ୍ତି ପ୍ରଣାମ କରୁଛି। ଆମେ ଆଳତୀ ଦେଖୁଛେ ମା କାକୁଡ଼ି ଖାଇଙ୍କର, ତିନିଟି ଆଳତୀ ଗୋଟେ ଦିନରେ, ତିନିଟି ଆଳତୀ ନାଇଁ କି? ମାନେ ସନ୍ଧ୍ୟା ସମୟରେ ଏକା ସାଙ୍ଗରେ ହନୁମାନଙ୍କ ଆଳତୀ, ତାପରେ ଏଠି ପ୍ରଭୁଙ୍କ ଆଳତୀ, ପୁଣି ମାଙ୍କ ଆଳତୀ, ମା କାକୁଡ଼ି ଖାଇଙ୍କ ଆଳତୀ, ତିନି ତିନିଟି ଆଳତୀ ବଡ଼ ସୁନ୍ଦର ଭାବରେ। ମା ମଧ୍ୟ ସମସ୍ତେ ଶୀତ ସକାଶେ ସମସ୍ତେ ଘୋଡ଼ ଲାଗି ଯାଇଛନ୍ତି। ତେଣୁ ଆମେ ଏଇଆ ହିଁ କହିବା, ଦୁର୍ଗା ଦେବୀ ଶରଣମହಂ ପ୍ରପଦ୍ୟେ। ହେ ମା, ମୁଁ ତୁମ ଚରଣରେ ଶରଣ ନେଇ କୃପା ଭିକ୍ଷା କରୁଛି, ମା ମୋତେ ରକ୍ଷା କର। କାରଣ ମା କ'ଣ କରେ? ସଦାବେଳେ ରକ୍ଷା କରିବା ପାଇଁ ସନ୍ତାନକୁ ତତ୍ପର ହେଇକି ରହିଥାଏ। ତେଣୁ ଯାହା ଇଏ ମଧ୍ୟ ବର୍ଣ୍ଣନା ଆସେ ମାଙ୍କ ଉଦ୍ଦେଶ୍ୟରେ, ଯେତେବେଳେ ଦୁର୍ଗମ ନାମକ ରାକ୍ଷସ, ମହିଷାସୁର ନାମକ ରାକ୍ଷସ, ଅର୍ଥ 10 ଦାନବଙ୍କୁ ମା ଉଦ୍ଧାର କରିଛନ୍ତି, ତେଣୁ ପୂଜା ଆସେ ଦଶହରା। ଉଗ୍ରଚଣ୍ଡେତି ତ୍ୱାମୂର୍ତ୍ତି ଭଦ୍ରକାଳୀ ଅହಂ ପୁନଃ, ୟୟା ମୂର୍ତ୍ତ୍ୟା ତାଂ ହନିଷ୍ୟେ ସ ଦୁର୍ଗେତି ପ୍ରକୀର୍ତ୍ତିତା। ଏତାସୁ ମୂର୍ତ୍ତିଷୁ ସଦା ପାଦଲଗ୍ନ ନିର୍ଣାଂ ଭବାନ୍, ପୂଜ୍ୟୋ ଭବିଷ୍ୟତି ସ୍ୱର୍ଗେ ଦେବାନାମପି ରକ୍ଷସାମ୍। ମାଙ୍କୁ ପୂଜା, ମା ମହିଷାସୁରକୁ ସଂହାର କଲାବେଳେ ଦେବୀ ଭଗବତୀ କହିଲେ, ମୁଁ କେତେବେଳେ ଉଗ୍ରଚଣ୍ଡୀ ହେଇଯାଏ, କେତେବେଳେ ଭଦ୍ରକାଳୀ ହୋଇଯାଏ, କିନ୍ତୁ ଯେଉଁ ରୂପରେ ମୁଁ ତୋତେ ସଂହାର କରିବି, ମୋର ସେଇ ରୂପ ଦୁର୍ଗା, ସେ ଦୁର୍ଗା ନାମରେ ମୁଁ ସର୍ବତ୍ର ପରିବ୍ୟାପ୍ତ ହେବି। ମହିଷାସୁରକୁ ମା ନିଜେ ଏକଥା କହିଥିଲେ। ତେଣୁ ତୋର ପ୍ରାଣହୀନ ଶରୀର ମୋର ପାଦ ତଳେ ପଡ଼ିଥିବା ମୋର ସଂହାରିଣୀ ରୂପକୁ କି ସୁର କି ନର କି ଅସୁର ସମସ୍ତେ ପୂଜା କରିବେ। ତେଣୁ ସ୍କନ୍ଦ ପୁରାଣରେ ମଧ୍ୟ ତାହା ହିଁ ଲେଖାଯାଇଛି। ମାଙ୍କ ଆଳତୀ ଆମେ ଦର୍ଶନ କରୁଛେ, କର୍ପୂର ଆଳତୀ, ଯେଉଁ କର୍ପୂର ଆଳତୀ ଆମେ ଘଣ୍ଟି ବାଜୁଛି, ସେଇ ଏକା କଥା। ସେପଟେ କର୍ପୂର ଆଳତୀ ଘଣ୍ଟି ବାଜୁଥିଲା, ଏପଟେ ଘଣ୍ଟି ବାଜୁଛି। ଆଉ ମାଙ୍କର ସନ୍ଧ୍ୟା ସମୟରେ ଇଏ ଆଳତୀକୁ ଆମେ ଦର୍ଶନ କରୁଛେ। ଅଦ୍ୟ ପ୍ରଭୃତି ମେ ନାମ ଦୁର୍ଗେତି ଖ୍ୟାତି ମେଷ୍ୟତି, ଦୁର୍ଗ ଦୈତ୍ୟସ୍ୟ ସମରେ ପାତନାଦତି ଦୁର୍ଗମାତ୍। ମାର ନାମ ଦୁର୍ଗା, ଦୁର୍ଗତି ନାଶିନୀ। ତେଣୁ ଇଏ ସବୁର କଥାକୁ ଯେତେବେଳେ ଦେଖିବା ନା, ମା ହେଉଛନ୍ତି କ'ଣ ନା ଦୁର୍ଗା ନାମରେ ବିଶ୍ୱବନ୍ଦିତା। ତେଣୁ ତାଙ୍କୁ ଅର୍ଗଳା ସ୍ତୋତ୍ରରେ ଅନେକ ନାମ ଭିତରେ ଏକ ଦୁର୍ଗା ନାମ ପ୍ରଥମେ, ଯାହାକି ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଲିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସ୍ୱାହା ସ୍ୱଧା ଦୁର୍ଗା କ୍ଷମା, ଇଏ ସବୁ ନାମକୁ ବର୍ଣ୍ଣନା କରାଯାଇଛି ମାଙ୍କର। ତେଣୁ ଆମେ ଦର୍ଶନ କରୁଛେ କାକୁଡ଼ି ଖାଇଙ୍କ ଆଳତୀ, ଆଉ ଏପଟେ ମଧ୍ୟ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଦର୍ଶନ। ଦୁଇଟି ଯାକ ଆମେ ଦର୍ଶନ କରୁଛେ। ଆଉ ଏ ଦୁଇଟି ଦର୍ଶନ ସହ ବଡ଼ ସୌନ୍ଦର୍ଯ୍ୟମୟ ସନ୍ଧ୍ୟା। ଆଉ ଏ ସନ୍ଧ୍ୟା ସମୟରେ ଆମେ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେବା, ଯେ କି ମୁଁ ଅଧମ ଚିତ୍ତ ମାତା ମୁଁ କୁପୁତ୍ର, ମୋ ଭଳି ସଂସାରେ ନାହିଁ, ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଜାଣିନାହିଁ। ମା ଜଗଦମ୍ବିକେ ତୋ ସେବା ଅଧିକେ କରିବାରେ ଶକ୍ତି କାହିଁ, ହୁଅ ମା ସନ୍ତୋଷ ଅଧମର ଦୋଷ କ୍ଷମା କର କ୍ଷମାମୟୀ। ଦୁର୍ଗେ ସ୍ମୃତା ହରସି ତିମସେ ସଜନ୍ତୋ, ସ୍ୱସ୍ଥୈ ସ୍ମୃତା ମତିମତି ବଶୁଭಂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟ ରିଣିକା ତ୍ୱଦନ୍ୟା, ସର୍ବୋପକାର କରଣା ୟସଦାର୍ଦ୍ରଚିତ୍ତା।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମା ସନ୍ଧ୍ୟା ସମୟରେ ଏପଟେ ନବଗ୍ରହ 3 3 6 3 9 9 ଗ୍ରହ ଉପରେ ମଧ୍ୟ ଆପଣ ଦେଖୁଛନ୍ତି ପାର୍ଶ୍ୱ ଦେବତା, ଆଉ ଏପଟେ ମଧ୍ୟ ଗଣେଶ ଆଉ କାର୍ତ୍ତିକେୟ, ଏମାନଙ୍କର ଆଳତୀ ଆମେ ସନ୍ଧ୍ୟା ସମୟରେ ଦର୍ଶନ କରୁଛେ। ଏଇ ଆଳତୀ ଦର୍ଶନ ଆଉ ଏପଟେ ମହାପ୍ରଭୁଙ୍କ ଦର୍ଶନ ସନ୍ଧ୍ୟା ସମୟ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତେବେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଯିଏ ତାଙ୍କୁ ସ୍ମରଣ କରେ ସେ ସମସ୍ତ ପ୍ରାଣୀଙ୍କର ଭୟକୁ ଦୂର କରିଦିଅନ୍ତି, ସମସ୍ତଙ୍କୁ ଅଭୟ ପ୍ରଦାନ କରନ୍ତି ମା। ତେଣୁ ଆମେ ମାଙ୍କ କାକୁଡ଼ି ଖାଇ ମାଙ୍କର ଦର୍ଶନ, ପୁଣି ମାଙ୍କ ସେବା ସତ କଥା ଏ ଦୁନିଆରେ କେହି ନାହିଁ। ମାଙ୍କ ଆରାଧ୍ୟ ଯେଉଁମାନେ ଆରାଧନା କରନ୍ତି ସେମାନେ ସିନ୍ଦୁର ଟୋପାଟିଏ ଲଗେଇଥାନ୍ତି। ଆପଣ କେଡ଼େ ସୁନ୍ଦର ସିନ୍ଦୁର ଟୋପାଟି ଦେଖୁଛନ୍ତି, ନାଲି ସିନ୍ଦୁର। ମା ହେଉଛି ସିନ୍ଦୁର ସେବିନୀ ଆଉ ସିନ୍ଦୁର ମା ରହୁଛି ମୁଖ୍ୟ। ତେଣୁ ଏଠି ତାଙ୍କ ପୂଜକ ମଧ୍ୟ ସେ ସିନ୍ଦୁର ଲଗେଇଥାନ୍ତି। ତେଣୁ ଏଠି ଗୋଟେ ମୂଳ କଥା, ଏଠି ତନ୍ତ୍ର ପଦ୍ଧତିରେ ସିନ୍ଦୁରର ମୁଖ୍ୟ ସ୍ଥାନ ଥାଏ। ଆଉ ଜଗନ୍ନାଥଙ୍କ ଅଧର ପୁରା ଲାଲ, ତାଙ୍କୁ ସିନ୍ଦୁର ଆବଶ୍ୟକ ନାହିଁ।